ନମସ୍କାର, welcome to Koshi's Life. ଆଜିର ସ୍ପେଶାଲ ରେସିପିରେ ଆମେ ଗୋଟେ ବନାଉଛେ ମିକ୍ସ ଭେଜିଟେବଲ୍ ଘାଣ୍ଟ। ଟିକେ ନଡ଼ିଆ ପକେଇକି ୟାକୁ ମୁଁ ଡିଫରେଣ୍ଟ ୱେରେ ବନେଇଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆସନ୍ତୁ ଦେଖିବା କେମିତି ବନେଇବା। Thank you.
ମିକ୍ସ vegetable ଘାଣ୍ଟ ବନେଇବା ପାଇଁ ଫାଷ୍ଟ ଆମେ 2ଟା ଚାମଚ ତେଲ ନେଇଯିବା ବଡ଼ ଚାମଚରେ। ପାଞ୍ଚ ଫୁଟଣ ପକାଇବା, ତେଜପତ୍ର ପକାଇବା, ଶୁଖିଲା ଲଙ୍କା ପକାଇବା। ତାପରେ ସେଥିରେ କି ମୁଁ ଟିକେ ପକାଇଲି ଅଦା ଛେଚିକି ପକାଇଲି। ଟିକେ ଅଦାକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ତାପରେ ଟିକେ ଜିରା ଗୁଣ୍ଡ ପକାଇଲି। ଜିରା ଗୁଣ୍ଡ ପକାଇକି ତାକୁ ଟିକେ ଫ୍ରାଏ କରିବା ପାଇଁ ଦେଲି। ହଳଦୀ ଗୁଣ୍ଡ ପକାଇଲି, ଟିକେ ଲଙ୍କା ଗୁଣ୍ଡ ପକାଇଲି। ତାକୁ ଭଲକି ମିକ୍ସ କରିଦେବା। ଆଉ ଆମେ ଯେଉଁ ସବୁ ପରିବା କାଟିକି ରଖିଥିଲେ, ମୁଁ ତାକୁ ଢାଳିଦେଲି। ଫୁଲକୋବି ଅଛି, ଶିମ୍ବ ଅଛି, କଖାରୁ ଅଛି, କଞ୍ଚା କଦଳୀ ଅଛି, ଆଳୁ ଅଛି, ବାଇଗଣ ଅଛି। ଲୁଣ ପକାଇବା, ତାକୁ ଭଲକି ମିକ୍ସ କରିବା ଆଉ ଟିକେ ଘୋଡ଼େଇକି ଛାଡ଼ିଦେବା 10 ମିନିଟ୍। ସିମ୍ରେ ଛାଡ଼ିଦେବା ସିଝିବା ପାଇଁକି। ଅଧା ଅଧି ସିଝିଗଲାଣି। ଏବେ ଏଥିରେ ଟିକେ ଯେଉଁ ଶାଗ ମୁଁ କାଟିକି ରଖିଥିଲି, ପାଳଙ୍ଗ ଶାଗ, ପୋଇ ଶାଗ, ଯାହା ଥିଲେ ଆପଣ ପକାଇ ପାରିବେ, ସେଇଟାକୁ ମୁଁ ପକାଇଦେଲି। ମୁଁ ଖୋସଳା ଆଉ ପାଳଙ୍ଗ ଅଳ୍ପ ଅଳ୍ପ ପକାଇଛି। ପରିବା ବି ଅଲମୋଷ୍ଟ ସିଝିଗଲାଣି। 5 ମିନିଟ୍ ଆଉ ଥରେ ଆମେ ଘୋଡ଼େଇକି ତାକୁ ରାନ୍ଧିବା। ତାପରେ ଖୋଲିଲା ପରେ ଗୋଟେ ଅଧା କପ୍ ପାଖାପାଖି, ଗୋଟେ ଫାଳେ ନଡ଼ିଆର ମୁଁ ଗ୍ରାଇଣ୍ଡ କରିକି ରଖିଥିଲି ପେଷ୍ଟ ବନେଇକି, ତାକୁ ଆମେ ସେଥିରେ ଢାଳିଦେବା ଆଉ ତାକୁ ଭଲକି ଘାଣ୍ଟିବା। ଟିକେ ପାଣି ଦେଇକି ଆଉ ଥରେ 2-3 ମିନିଟ୍ ପାଇଁକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ତରକାରୀ ଅଲମୋଷ୍ଟ ହେଇଗଲାଣି। ଏବେ ଆମେ ଖାଲି ଯେଉଁ ପାଞ୍ଚ ଫୁଟଣକୁ ଟିକେ ଭାଜିକି ମୁଁ ଗୁଣ୍ଡ କରିଦେଇଥିଲି, ସେଇଟାକୁ ଆମେ ସେଥିରେ ମିକ୍ସ କରିଦେବା। ପାଞ୍ଚ ଫୁଟଣ ଗୁଣ୍ଡ ପକାଇକି ଆଉ ଥରେ ଭଲକି ଘାଣ୍ଟି ଦେବା ଆଉ ଲାଷ୍ଟରେ ଉପରେ ଟିକେ ଘିଅ ପକାଇବା। ଘିଅଟା ହିଁ ବାସ୍ନା ଦେବ ଟେଷ୍ଟକୁ, ମାନେ ତରକାରୀକୁ ବଢ଼ିଆ ବାସ୍ନା ଦେବ। ଆଉ ଟିକେ ଭଲକି ମିକ୍ସ କରିଦେବା ଆଉ ଆମର ମିକ୍ସ ଭେଜିଟେବୁଲ୍ ଘାଣ୍ଟ ରେଡ଼ି ହେଇଯାଇଛି। Thank you so much.